ମାନଙ୍କୁ ସଂସ୍କୃତ ଶିକ୍ଷାୟତନର ଏ ପ୍ରକୋଷ୍ଠ ମଧ୍ୟକୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଆମର ଏଇ ପ୍ରକୋଷ୍ଠ ମଧ୍ୟରେ ସଂସ୍କୃତ ବ୍ୟାକରଣ। ଆମେ ପୂର୍ବ ପିରିୟଡ଼ ଗୁଡ଼ିକରେ ସଂସ୍କୃତ ବ୍ୟାକରଣ ହିଁ ପଢ଼ୁଛେ। ସଂସ୍କୃତ ବ୍ୟାକରଣରୁ ଆମେ ସନ୍ଧି ପଢ଼ୁଛେ। ସନ୍ଧିର ସ୍ୱର ସନ୍ଧି, ସ୍ୱର ସନ୍ଧି ଅପବାଦ ଏବଂ ବ୍ୟଞ୍ଜନ ସନ୍ଧିର ବ୍ୟଞ୍ଜନ ସନ୍ଧିକୁ ଅଲରେଡ଼ି ଆମେ ପଢ଼ି ସାରିଛେ। ଯେଉଁ ପିଲାମାନେ ଦେଖିବାକୁ ଚାହୁଁଛନ୍ତି, ସେମାନେ ମୋର ଏଇ ସଂସ୍କୃତ ଶିକ୍ଷାୟତନର ଡେସ୍କ୍ରିପସନ୍ ବକ୍ସକୁ ଯାଇ ତୁମେମାନେ ତାହାକୁ ଖୋଲିକିରି ଦେଖିନେବ। ଆଜି ଆମେ ଆମର ଏଇ କ୍ଲାସରେ ବା ଏଇ ଅଧିବେଶନରେ ପଢ଼ିବା ସଂସ୍କୃତ ବ୍ୟାକରଣ ବିସର୍ଗ ସନ୍ଧି। ଫର୍ ଅଲ୍ ଷ୍ଟୁଡେଣ୍ଟ, ପିଲାମାନେ ସମସ୍ତଙ୍କ ପାଇଁ ଏହା ଆବଶ୍ୟକ। ସଂସ୍କୃତ ଯେଉଁମାନେ ସଂସ୍କୃତ ଆଗ୍ରହୀ, ସଂସ୍କୃତକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ସଂସ୍କୃତ ପଢ଼ିବାର ଅର୍ଥ ହେଉଛି ସଂସ୍କୃତ ସନ୍ଧି ସହିତ ମଧ୍ୟ ଭଲ ଭାବରେ ପରିଚିତ ହେବା। ତାହେଲେ ସନ୍ଧିରୁ ଆମେ ସ୍ୱର ସନ୍ଧି ଏବଂ ବ୍ୟଞ୍ଜନ ସନ୍ଧି ପଢ଼ି ସାରିଛେ। ଆଜି ଆମେ ପଢ଼ିବା ସଂସ୍କୃତର ବିସର୍ଗ ସନ୍ଧି, ଯାହାକି ସଭି ଛାତ୍ରୋं के लिए, ସମସ୍ତଙ୍କ ପାଇଁ ଏହା ଆବଶ୍ୟକ। ଏଇ ବିସର୍ଗ ସନ୍ଧିରୁ ଆମେ ଅଳ୍ପ କିଛି ପଢ଼ି ନେବା ଆଜି ଆମର ଏଇ ପିରିୟଡ଼ରେ, କାରଣ ସବୁଯାକ ଗୋଟେ କ୍ଲାସରେ ପଢ଼ିବା ସମ୍ଭବ ନୁହେଁ ଏବଂ ତୁମମାନଙ୍କର ମନେ ବି ରହିବ ନାହିଁ। ତେଣୁ ଆମେ ଆଜି ଅଳ୍ପ କିଛି ପଢ଼ିବା। ଆମେ ଯେଉଁ ଆ ପୂର୍ବରୁ ପଢ଼ିଛେ ସ୍ୱର ସନ୍ଧି, ତାହା ଆମେ ପଢ଼ିଥିଲେ ପରସ୍ପର ନିକଟତର ଦୁଇଟି ବର୍ଣ୍ଣର ମିଳନକୁ ସାଧାରଣତଃ ସନ୍ଧି କୁହାଯାଏ। ସ୍ୱର ସନ୍ଧି ହେଲା ସ୍ୱର ବର୍ଣ୍ଣର ସ୍ୱର ବର୍ଣ୍ଣ ସହିତ ଏକତ୍ରୀକରଣକୁ ସ୍ୱର ସନ୍ଧି ଏବଂ ବ୍ୟଞ୍ଜନ ସନ୍ଧି ହେଲା ବ୍ୟଞ୍ଜନ ବର୍ଣ୍ଣର ବ୍ୟଞ୍ଜନ ବର୍ଣ୍ଣ ସହିତ ବା ବ୍ୟଞ୍ଜନ ବର୍ଣ୍ଣର ସ୍ୱର ବର୍ଣ୍ଣ ସହିତ କ'ଣ ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଆମେ ଏବେ ଆଜି ଆମେ ପଢୁଛେ ବିସର୍ଗ ସନ୍ଧି। ଏହା କାହାକୁ କହନ୍ତି? ବିସର୍ଗ ସନ୍ଧି କୁହାଯାଏ ନିକଟତମ ବର୍ଣ୍ଣଦ୍ୱୟ ରୂପେ ବିସର୍ଗ ସହ ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣର ମିଳନରୁ ବିସର୍ଗ ସନ୍ଧିର ଯେଉଁ ପରିବର୍ତ୍ତନ ହୁଏ, ତାହାକୁ କୁହନ୍ତି ବିସର୍ଗ ସନ୍ଧି। ବୁଝିପାରିଲ? ବିସର୍ଗଟି ସ୍ୱର ବର୍ଣ୍ଣ ସହ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସହ ମିଶିଲେ। ଏଇ ବିସର୍ଗ ଯୋଉ ପିଲାମାନେ, ଏହା ଦୁଇଟି ବର୍ଣ୍ଣରୁ ଜାତ। ସାଧାରଣତଃ ଗୋଟେ ହେଲା ସଜାତ, ବିସର୍ଗଟି ସଜାତ କିମ୍ବା ରଜାତ ବା ରରୁ ମଧ୍ୟ ଜାତ ହୋଇଛି। ହେଲା, ତାହେଲେ ଆମର ଯୋଉ ସ୍ୱର ସନ୍ଧି, ଏ ବିସର୍ଗ ସନ୍ଧିଟି କିପରି ହଉଛି ଦେଖ, ଗୋଟେ ଉଦାହରଣ ଆମେ ଦେଖିବା। ପ୍ରଥମ ଉଦାହରଣ ଦେଇଛି ସୋହମ। କେମିତି ଏହାର ହେଇଛି ଏ ସୋହମ ନା, ପ୍ରଥମ ନିୟମଟି ହେଲା, ଯଦି ପୂର୍ବ ପଦର ଅନ୍ତିମ ବର୍ଣ୍ଣଟି ଅରେ ବିସର୍ଗ ରହିଛି ଏବଂ ଉତ୍ତର ପଦର ଆଦ୍ୟ ବର୍ଣ୍ଣଟି ଅ ରହିଛି, ତାହେଲେ ଏଇ ଦୁଇଟି ମିଶିଗଲେ ହେଇଯିବେ ଓ ଏବଂ ସେଥିରେ ଖଣ୍ଡ ଆକାରଟିଏ ଲାଗିବ। ବୁଝିପାରିଲ? ଯାହାକୁ ଆମେ ଅର ଲୋପ ଚିହ୍ନ ବୋଲି ମଧ୍ୟ କହୁ। ଏଇଭଳିଆ ହେଲା। ତାହେଲେ ଏବେ ଆମେ ଉଦାହରଣ ଦେଖିବା। ଧର ଦେଇଛି ସୋହମ। ସୋହମ ହେଲେ କେମିତି ହଉଛି? ସନ୍ଧି ବିଚ୍ଛେଦ କଲେ ହଉଛି ସହ ଯୁକ୍ତ ଅହମ, ନାଇଁ କି? ଏଇ ଯୋଉ ସହ, ଏଇ ସହଟା ମୁଁ ଏଇନେ କହିଥିଲି ବିସର୍ଗଟା କଣ ସରୁ ଜାତ, ସ ଏବଂ ର। ତାହେଲେ ବିସର୍ଗଟା ଆମର କଣ ହେଇଯିବ? ପ୍ରଥମେ ବିସର୍ଗଟା ହେଇଯିବ ସ, ନାଇଁ? ଏ ବିସର୍ଗଟା ହେଇଗଲା ସ। ତାପରେ ସେଇଟା ହେଇଗଲା ପୁଣି କଣ? ର, ନାଇଁ? ତାହେଲେ ସେ ରଟା ବିସର୍ଗ ପରେ ଆମର କଣ କୁହାହେଇଛି? ବିସର୍ଗ ଯଦି ଅ ପରେ ଅଛି, ତାହେଲେ ଅ ପରେ ଯଦି ବିସର୍ଗ ଅଛି ସେଟା ଓ ହେଇଯିବ, ନାଇଁ? ତାହେଲେ ସେଇଟା ହେଇଗଲା ପୁଣି ସେ ଯୋଉ ସ ଥିଲା ସେଟା ହେଇଗଲା ସ ଓ। ଏବଂ ସେ ଓଟାକୁ ଆମେ କେମିତି ଲଗେଇଦେବା? ସରେ ଓଟାକୁ ଆମେ ଲଗେଇଦେବା, ସୋ ହେଇଗଲା। ତାପରେ ଯୋଉ ଅହମ ଅଛି, ଅଟା ଖଣ୍ଡ ଆକାର ହେଇଯିବ, ହମ ରହିବ। ତାହେଲେ ଉତ୍ତର ହବ କଣ? ସୋହମ। ଯୋଉ ବିସର୍ଗ ଥିଲା, ବିସର୍ଗଟା ଏଇପରି ହେଇଗଲା, କାରଣ ଅ ପରେ ବିସର୍ଗ ଅଛି। ଅ କୋଉଠି ଅଛି ପିଲାମାନେ? ଯୋଉ ସ ତମକୁ କୁହାହେଇଛି, ସରେ ଅ ଅଛି ନା? ଏଇଠି ସ ଯୁକ୍ତ ଅ ଯୁକ୍ତ ବିସର୍ଗ ଏଇଆ ଅଛି, ବୁଝିପାରୁଛ? ତାହେଲେ ଅ ପରେ ବିସର୍ଗ ଥିବା ହେତୁରୁ ସେଟା କଣ ହେଇଯିବ? ସୋ ହେଇଯିବ।
ଓ ହେଇଯିବ ନାଇଁ, ସୋ ହେଇଗଲା। ତାପରେ ଯୋଉ ପରପଦର ବା ଉତ୍ତର ପଦର ଯୋଉ ଅଟା, ସେଇଟା ଏହିପରି ହେଇଯିବ ଖଣ୍ଡ ଅକାର ଏବଂ ହମ୍। ତାହେଲେ ତାର ଉତ୍ତର ହେଲା ସୋହମ। ସେହିପରି ଧର ଅଛି ଏଠି ବାଳୟମ, ସେଟା କେମିତି ହେଲା? ବାଳହ ଯୁକ୍ତ ଅୟମ। ଏଇ ଯୋଉ ଏମିତି ଅଛି ଳ ଯୁକ୍ତ ଅ ଯୁକ୍ତ ବିସର୍ଗ ଏ ଅଛି, ତେଣୁ ଏତକ ହେଇଯିବ କଣ? ଓକାର ହେଇଯିବ, ଳରେ ଓକାର ହେଇଯିବ, ଳରେ ଓକାର। ତାପରେ ଅଛି ଅୟମ, ତେଣୁ ଅଟା କଣ ହେଇଯିବ? ଯୁକ୍ତ ଚିହ୍ନ ଉଠିଯିବ, ଅଟା ଏହିପରି ହେଇଯିବ ୟମ, ନାଇଁ? ତାହେଲେ ହେଇଗଲା ବାଳୟମ। ଏବେ ଆମେ ଅଭ୍ୟାସ କରିବା। ମୁଁ ଭାବୁଛି କିଛି ବୁଝିନେଲ। ଏବେ ଅଭ୍ୟାସ କରିନେଲେ ଆମେ ଆଉ ଯାହା ଆମର ଡାଉଟ ଥିବ କ୍ଲିୟର ହେଇଯିବ। ଦେଖ ଅଛି କଣ? ଶିବହମ। ଶିବହମ ହେଲେ ଆମେ କେମିତି କରିବା? ସି ତ ରହିଲା, ଏଇ ଯୋଉ ବ ଅଛି, ବ ଅଛି, ତାପରେ ଅ ଅଛି, ଯୁକ୍ତ ବିସର୍ଗ ଅଛି, ତାପରେ ଅ ଅଛି, ଅହମ ଅଛି ନା, ଅହମ ଏ ଅଛି। ତାହେଲେ ଏଇତକ ଏଇ ଯୋଉ ଅ ଏଇଟା କଣ ହେଇଯିବ? ଓକାର ହେଇଯିବ। ତାହେଲେ ସେଇ ଓକାରଟା ଲାଗିଯିବ କୋଉଠି? ବରେ, ଶିବ ହେଇଗଲା। ଏଇ ଯୋଉ ଅଟା ହେଲା ଖଣ୍ଡ ଅକାର, ଅ ହମ୍, ବୁଝିଲା? ଉତ୍ତର ହେଲା କଣ? ଶିବହମ। ସେମିତି ଅଛି ଶୁଦ୍ଧ ହମ୍, ଶୁଦ୍ଧ ଯୁକ୍ତ ଅହମ। ତାହେଲେ ଆମେ କଣ କରିବା? ଏଇପରି ଅଛି ଶୁଦ୍ଧ ଯୁକ୍ତ ବିସର୍ଗ ଅଛି, ତାପରେ ଅ ଅଛି। ଆମେ ଏତକ କଣ କରିବା? ଏତକ ଆମର ଓକାର ହେଇଯିବ, ସେ ଓକାରଟା ଧରେ ଲାଗିଯିବ ନାଇଁ? ଏତକ ଓକାର ହେଇକି ଧରେ ଲାଗିଲା, ଶୁଦ୍ଧ ହେଲା। ଏଇ ଅଟା ଖଣ୍ଡ ଅକାର ହେଇଗଲା। ତାପରେ ରହିଲା ହମ୍, ଶୁଦ୍ଧ ହମ୍, ବୁଝିପାରିଲ? ସେହିପରି ମୁକ୍ତଃ ଯୁକ୍ତ ଅହମ୍, ମୁକ୍ତଃ ଯୁକ୍ତ ଅହମ୍, ମୁକ୍ତଃ ଅହମ୍ କେମିତି ହବ? ଏଇଆ ଅଛି ଆମର ମୁକ୍ତ ଯୁକ୍ତ ଅ ଯୁକ୍ତ ବିସର୍ଗ ଯୁକ୍ତ ଅ ଅଛି, ତାହେଲେ ଏତକ ଆମର ହେଇଯିବ ଓକାର, ସେଟା ଲାଗିଯିବ ତରେ, ମୁକ୍ତ ଏଇଆ ହେଇଗଲା। ତାପରେ ଏଇ ଯୋଉ ଖଣ୍ଡ ଅକାରଟା ଏଇଟା ହେଲା ଅ ହେଲା, ହମ୍, ମୁକ୍ତ ହମ୍ ହେଲା ପିଲାମାନେ। ସେହିପରି ତତଃ ଯୁକ୍ତ ଅନ୍ୟଥା, ତତଃ ଯୁକ୍ତ ଅନ୍ୟଥା, ତାହେଲେ ତତଃ କହିଲେ କଣ ଅଛି ଆମର ଏଇଠି? ଅଛି ତ, ତ ଯୁକ୍ତ ଅ ଯୁକ୍ତ ବିସର୍ଗ ଯୁକ୍ତ ଅନ୍ୟଥା ଏହା ଅଛି। ତାହେଲେ ଏଇଟା ଆମର ହେଇଯିବ ଓକାର, ଏ ଓକାରଟା ଏଇଠି ଲାଗିଯିବ ତତ୍ତ୍ୱ, ଏଇଟା ହେଇଯିବ ଖଣ୍ଡ ଅକାର। ତାହେଲେ ଉତ୍ତର କଣ ହେଲା? ତତ୍ତ୍ୱ ହମ୍, ତତ୍ତ୍ୱନ୍ୟଥା ଅଛି, ନ୍ୟଥା ହେଲା, ଏହିପରି ହବ। ତାହେଲେ ଏବେ ଆମର ଉତ୍ତର କରିଚାଲ। ଜିତେନ୍ଦ୍ର ଯୁକ୍ତ ଅବଦତ, ତାହେଲେ ହେବ ଜିତେନ୍ଦ୍ରୋ ବଦତ, ଜିତେନ୍ଦ୍ରୋ ବଦତ ହେଲା। କୁତଃ ଯୁକ୍ତ ଅୟମ, ତାହେଲେ ତଟା କଣ ହେଇଯିବ? କରେ ହର୍ଷଉ ଅଛି, କୁତୋ, ତରେ ଓକାର ହେଇଯିବ, ଏ ଅଟା ଖଣ୍ଡ ଅକାର ହବ, ୟମ, କୁତୟମ ହେଲା। ତାପରେ ବେଦଃ ଯୁକ୍ତ ଅଧିତଃ ହବ ବେଦୋଧିତଃ। କଣ ହବ? ବୁଝିପାରୁଛ? ତଥାପି ମୁଁ କହୁଛି ଦେଖ, ଦରେ ହଳନ୍ତ ଯୁକ୍ତ ଅ ଯୁକ୍ତ ବିସର୍ଗ, ତାହେଲେ ଏତକ ହେଇଯିବ ଓକାର, ସେଟା ଲାଗିଗଲା କୋଉଠି? ଦରେ ଲାଗିଯିବ, ବେଦୋ ହେଲା। ତାପରେ ଅଛି ଅଧିତଃ, ଅଟା ଖଣ୍ଡ ଅକାର ହେଲା, ତାପରେ ଧରେ ଦୀର୍ଘଇ ତଃ, ବେଦୋଧିତଃ ହେଲା। ବୁଝିପାରିଲ ତ? ତାପରେ ଏବେ ଚାଲ ଆହୁରି ମଧ୍ୟ ଗୁଡ଼ାଏ ଦେଇଛି, କରିଦେବା ତାକୁ। ଶାନ୍ତି ହିଁ ଯୁକ୍ତ ଅସ୍ତି, ଶାନ୍ତି ହିଁ ଯୁକ୍ତ ଅସ୍ତି, ତାହେଲେ ଶାନ୍ତଃ ହଳନ୍ତ ଯୁକ୍ତ ଅ ଯୁକ୍ତ ବିସର୍ଗ ନାଇଁ, ତାହେଲେ ଏତକ ହେଇଯିବ କଣ? ଓକାର ହେଇଯିବ, ଶାନ୍ତୋ, ବୁଝିପାରୁଛ? ତାପରେ ଅସ୍ତି, ଅ ଖଣ୍ଡକାର ଏଇଟା ହେଇଗଲା ଅ ସ୍ତି, ତାହେଲେ ତାର ଉତ୍ତର ହେଲା ଶାନ୍ତୋସ୍ତି। ସେହିପରି ଆମର ବୃଦ୍ଧଃ ଯୁକ୍ତ ଅହମ୍, ବୃଦ୍ଧହମ୍। ସହ ଯୁକ୍ତ ଅପି, ସହ ଯୁକ୍ତ ଅପି କଣ ହବ? ସୋପି। ଶିବଃ ଯୁକ୍ତ ଅର୍ଚିତଃ, ଶିବୋର୍ଚିତଃ। ହେଲା, ଶିବଃ ଯୁକ୍ତ ଅର୍ଚିତଃ, ଶିବୋର୍ଚିତଃ। ସେହିପରି କଣ ଅଛି ଦେଖ, କାଳଃ ଯୁକ୍ତ ଅୟମ, କାଳୟମ। ବସନ୍ତଃ ଯୁକ୍ତ ଅକରୋତ, ବସନ୍ତୋକରତ। ଉଚିତଃ ଯୁକ୍ତ ଅବସରଃ କଣ ହବ? ଉ ଚି ତୋ ଖଣ୍ଡକାର ବ ସ ର ହ, ହେଲା, ଉଚିତୋ ବସରହ। ବୁଝିପାରିଲ? ଏବେ ଚାଲ ଆମେ ଆଉ ଗୋଟିଏ ନିୟମ ଜାଣିବା, ବିସର୍ଗ ସନ୍ଧିର ଆଉ ଗୋଟିଏ ନିୟମ ଦେଖିବା। ଯଦି ପୂର୍ବ ପଦରେ କଣ ଅଛି? ଅ ଅଛି, ଅରେ ବିସର୍ଗ ଅଛି। ପୂର୍ବ ପଦରେ ଯଦି ଅରେ ବିସର୍ଗ ଅଛି, ତାପରେ ଉତ୍ତର ପଦର ଆଦ୍ୟ ବର୍ଣ୍ଣ ଯଦି ମୃଦୁ ବ୍ୟଞ୍ଜନ ଅଛି। ପିଲାମାନେ, ତୁମମାନଙ୍କ ଭିତରେ ମୃଦୁ ବ୍ୟଞ୍ଜନ କେତେ ଜଣ ଏପର୍ଯ୍ୟନ୍ତ ଜାଣିନଥିବ। ଆମେ ଯୋଉ ପଢିଛେ କଚଟ ତପ, କଚଟ ତପ ଆମର ଯୋଉ ବର୍ଗ ପଢିଛେ ପାଞ୍ଚଟା, ସେଇ ବର୍ଗର କଚଟପ ବର୍ଗର ଯୋଉ ତୃତୀୟ, ଚତୁର୍ଥ, ପଞ୍ଚମ ଏଇ ବର୍ଣ୍ଣ ଗୁଡ଼ିକୁ ମୃଦୁ ବ୍ୟଞ୍ଜନ କୁହନ୍ତି। ଆଉ ପୁଣି ଅଛନ୍ତି ଆଉ ବ୍ୟଞ୍ଜନ, ଆଉ ବର୍ଣ୍ଣ, କିନ୍ତୁ ଆଗ ସେଇ ବର୍ଗର ତୃତୀୟ, ଚତୁର୍ଥ ଆଉ ପଞ୍ଚମ ବର୍ଣ୍ଣ ଦେଖ। ଆମ ଯୋଉ କ ବର୍ଗ, କ ବର୍ଗର ବର୍ଣ୍ଣ ଗୁଡ଼ିକ କଣ? କ, ଖ, ଗ, ଘ, ଙ। ତେଣୁ କ ଖ କୁ ଛାଡି ଦିଅ, ଗ, ଘ, ଙ। ଦ୍ୱିତୀୟ ବର୍ଗ ହେଲା ଚ ବର୍ଗ। ଚ ବର୍ଗର କଣ? ଚ, ଛ, ଜ, ଝ, ନ୍ୟ। ତାହେଲେ ଚ ଛ କୁ ଛାଡି ଦିଅ, ଜ, ଝ, ନ୍ୟ। ଟ ବର୍ଗର ଟ ଠ କୁ ଛାଡି ଦିଅ, ଡ, ଢ, ଣ। ତ ବର୍ଗର ତ ଥ କୁ ଛାଡ, ଦ, ଧ, ନ। ପ ବର୍ଗର ପ ଫ କୁ ଛାଡି ଦିଅ, ବ, ଭ, ମ। ଏକୁ କଣ କୁହାଯାଏ? ତାହେଲେ ବର୍ଗର ତୃତୀୟ, ଚତୁର୍ଥ ଆଉ ପଞ୍ଚମ ବର୍ଣ୍ଣ ଏବଂ ହ, ୟ, ୱ, ର, ଳ ଏଗୁଡ଼ିକକୁ କହନ୍ତି ମୃଦୁ ବ୍ୟଞ୍ଜନ। ହ, ୟ, ୱ, ର, ଳ, ବୁଝିପାରିଲ? ତାହେଲେ ଗ, ଘ, ଙ, ଜ, ଝ, ନ୍ୟ, ଡ, ଢ, ଣ, ବୁଝିପାରୁଛ? ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଏବଂ ହ, ୟ, ୱ, ର, ଳ ଏଗୁଡ଼ିକ ହେଲା କଣ? ମୃଦୁ ବ୍ୟଞ୍ଜନ। ତାହେଲେ ଯଦି ଆମର ଏଇ ନିୟମ ଅନୁସାରେ ଯଦି କଣ ଅଛି, ପ୍ରଥମ ପୂର୍ବ ପଦର ଅନ୍ତିମ ବର୍ଣ୍ଣ ଅଛି ଅରେ ବିସର୍ଗ ଏବଂ ପରପଦ ବା ଉତ୍ତର ପଦର ଆଦି ବର୍ଣ୍ଣଟି ଅଛି ମୃଦୁ ବ୍ୟଞ୍ଜନ, ତାହେଲେ ଉତ୍ତର ହେଇଯିବ ଓ। ଏଇ ଦୁଇଟା ମିଶିଗଲେ କଣ ହେବେ? ଓ ହେବେ। ଏବେ ଚାଲ ଅଭ୍ୟାସ କରିବା। ତାହେଲେ ଦେଖ, କେଶବଃ ଯୁକ୍ତ ବା, କେଶବ, ଏଠି କଣ ଅଛି? ବ ହଳନ୍ତ ଅ ଯୁକ୍ତ ବିସର୍ଗ ଏ ଅଛି ନାଇଁ, ଏଇ ଯୋଉ ବହ, ତାପରେ ବ ଅଛି। ବ ଥିବା ହେତୁରୁ ସେଟା କଣ ହେଇଯିବ? ଓ ହେଇଯିବ। କୋଉଠି ଓଟା ଲାଗିବ? ଏଇତକ ଓ ହେଇଯିବ। ତାହେଲେ କଣ ତାର ଉତ୍ତର ହେଲା? କେଶବ, କେଶ ବୋ, ତାପରେ ଏଇ ବା ରହିଲା, କେଶବୋ ବା। ବୁଝିପାରିଲ? ତାହେଲେ ଏହିପରି ଆମେ କରିବା। ନମଃ ଯୁକ୍ତ ପିତ୍ରେ, ଏଠି ଦେଖ, ନମଃ ଯୁକ୍ତ ପିତ୍ରେ, ନମଃରେ କଣ ରହିଛି? ନ ଅଛି, ମ। ଏମିତି ତ ଆମେ ଯଦି ଗୋଟି ଗୋଟିକି କରିବା ତାହେଲେ କେମିତି ହଉଛି ପୁଣି ଦେଖ ପୁଣି। ନ ହଳନ୍ତ ଅ, ନ, ମ ହଳନ୍ତ ଅ ଯୁକ୍ତ ବିସର୍ଗ। ତାହେଲେ ଆମର ଏତକ ମିଶିଗଲେ କଣ ହେଇଯିବ? ଓକାର ହେଇଯିବ। ନମୋ, ଏଇଟା ମୃଦୁ ବ୍ୟଞ୍ଜନ, ପିତୃ, ପିତ୍ରେ।
ପିଲାମାନେ ଦେଖ, ଏଠି କ'ଣ ହଉଥିଲା ଆମର ଉତ୍ତର କ'ଣ ହେଇଯିବ ଏଠି? ନମୋ। ଏଇଟା ଯେହେତୁ ମୃଦୁ ବ୍ୟଞ୍ଜନ ରହିଛି ପ, ତାହେଲେ ଏଠି ହେବ ପିତ୍ରେ, ନମୋ ପିତ୍ରେ। ବୁଝିହେଲା? ସେହିପରି ନମଃ ଯୁକ୍ତ ବାସୁଦେବାୟ କ'ଣ ହବ? ନମୋ ବାସୁଦେବାୟ। ସବୁବେଳେ ଆମେ ଏଇଟା ବ୍ୟବହାର କରୁଛେ ପିଲାମାନେ, ନମୋ, ତାପରେ ଏଇଟା ମୃଦୁ ବ୍ୟଞ୍ଜନ ଅଛି, ତେଣୁ ହବ ବାସୁଦେବାୟ, ନମୋ ବାସୁଦେବାୟ। ସେହିପରି ସିଂହ ଯୁକ୍ତ ଗର୍ଜତି, ସିଂହୋ ଗର୍ଜତି। ଶୁକଃ ଯୁକ୍ତ ବଦତି କ'ଣ ହବ? ଶୁକୋ, ଏହିପରି ହବ। ଶୁକ ତାପରେ ରହିଗଲା ବଦତି, ନାଇଁ, ଶୁକ ବଦତି। ସେମିତି ରବୀନ୍ଦ୍ର ଯୁକ୍ତ ହସତି, ରବୀନ୍ଦ୍ରୋ ହସତି। ଶିକ୍ଷକ ଯୁକ୍ତ ଲିଖତି, ଶିକ୍ଷକୋ ଲିଖତି। ସୂର୍ଯ୍ୟ ଯୁକ୍ତ ଭାତି, ସୂର୍ଯ୍ୟୋ ଭାତି। ଏପଟେ ଦେଖ, ନମଃ ନମଃ କ'ଣ ହବ? ନମୋ ନମଃ। ନମୋ, ତାପରେ ସେଇ ନମଃ ରହିଲା, କାରଣ ନଟା ହଉଛି ମୃଦୁ ବ୍ୟଞ୍ଜନ। ନମୋ ନମଃ। ନମଃ ଯୁକ୍ତ ଭଗବତେ, ନମୋ ଭଗବତେ। ନାଇଁ, ରମଣୀୟ ଯୁକ୍ତ ମୃଗଃ, ରମଣୀୟୋ ମୃଗଃ। ମେଘଃ ଯୁକ୍ତ ଗର୍ଜତି, ମେଘୋ ଗର୍ଜତି। ଶୋଭନଃ ଯୁକ୍ତ ଗନ୍ଧଃ, ଶୋଭନୋ ଗନ୍ଧଃ। ବାଳଃ ଯୁକ୍ତ ଜାତି, ବାଳୋ ଜାତି। ଭକ୍ତଃ ଯୁକ୍ତ ନମତି, ଭକ୍ତୋ ନମତି। ସବୁଥରେ ପିଲାମାନେ କ'ଣ ଆସୁଛି? ଓକାର ଆସୁଛି, ନାଇଁ? ତାହେଲେ ଆମେ ଆଜି ଏତିକି ହିଁ ପଢ଼ିବା। ପିଲାମାନେ ବହୁତ ପଢ଼ିଲେଣି। ଆ ପରେ ଯେଉଁ ଅଭ୍ୟାସ ଗୁଡ଼ିକ ଅଛି, ଆର ପିରିୟଡ଼ରେ ପୁଣି ଆମେ ଏଇ ଅଭ୍ୟାସ ଗୁଡ଼ିକ କରିଦେବା, ବୁଝିପାରିଲ? ଅଭ୍ୟାସ ଗୁଡ଼ିକ କରିବା, ତାପରେ ଆଉ ଗୋଟେ ନିୟମ ପଢ଼ିବା। ତାହେଲେ ଆଜି ପାଇଁ ଆମେ ଏଇଠି ରଖିବା, ହେଲା? ପିଲାମାନେ, ତୁମମାନଙ୍କୁ ଧନ୍ୟବାଦ, ବୁଝିବା ପାଇଁ ଚେଷ୍ଟା କରୁଛ। ଏବଂ ପିଲାମାନେ, ମୁଁ ବି ଯେଉଁ ପଢ଼ଉଛି, ତୁମେମାନେ ଏଇ ପାଠକୁ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ, ଯାହାଦ୍ୱାରା ଆମେ ଆଉ ଆଗକୁ ଯାଇପାରିବା। ତାହେଲେ ଆଜି ପାଇଁ ଆମେ ଏଇଠି ରଖିବା। ଧନ୍ୟବାଦ,